ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି ସାଇକ୍ଲୋନ ଡିପାର୍ଟମେଣ୍ଟର ଯେ ଆଇଏମଡିର ଯେ 10 ତାରିଖ ସୁଦ୍ଧା ଆମର ଏଠି ଏଇଟା ଆଜି ଲଘୁଚାପ ତା ବାତ୍ୟାକୁ ହେଇପାରେ, କିନ୍ତୁ ତାର ସମ୍ଭାବ୍ୟ ପରିଣତି କୋଉଠି ଯାଏ ଲ୍ୟାଣ୍ଡଫଲ ସେଟା ଏପର୍ଯ୍ୟନ୍ତ ଯଦିଓ ସ୍ଥିରୀକୃତ ହେଇନି। ତଥାପି ଯୋଉଟା ଓଡ଼ିଶା ଫାୟାର ସର୍ଭିସ, ଯୋଉଟାକି ଆମର ହିଷ୍ଟ୍ରି ଅନୁଯାୟୀ ଯୋଉଟାକି ବହୁତ ସକ୍ସେସଫୁଲ ଅର୍ଗାନାଇଜେସନ ଏବଂ ସେମାନେ ବହୁତ ଭାରତର ବିଭିନ୍ନ ଜାଗାରେ ଏଠି କାର୍ଯ୍ୟାନୁଷ୍ଠାନ କରିଛନ୍ତି, ସେଥିଲାଗି ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି ଏବଂ ଏକ୍ସପର୍ଟାଇଜ ମଧ୍ୟ ଅଛି। ଏକ୍ସପର୍ଟାଇଜ ବିଷୟରେ ଆପଣ ନିଜେ ଦେଖିଲେ, ଓଡ଼ିଶା ଫାୟାର ସର୍ଭିସ କାପାବିଲିଟି ବିଲ୍ଡିଂ କେତେ କରାହେଇଛି ଗଲା 5-10 ବର୍ଷ ଭିତରେ ଆପଣ ନିଜେ ଦେଖିଲେ ସବୁ। ତଥାପି ଆମର ଭୁବନେଶ୍ୱର ସହର ପାଇଁ ଆଜି ଏସ୍ଆରସିଙ୍କ ନିର୍ଦ୍ଦେଶ ଅନୁଯାୟୀ 18ଟି ଏକ୍ସକ୍ଲୁସିଭ ଲୋକେସନରେ ଟିମ୍ ରହିବା ପାଇଁ ନିର୍ଦ୍ଦେଶ ଅଛି। ସେଥିଲାଗି ଯଦି ଆମର ଏଠି 32ଟି ପମ୍ପ ଅଛି, ଯୋଉଟାକି ୱାଟର ଲଗିଂ, ଯୋଉଟାକି ଭୁବନେଶ୍ୱରରେ ଅଭିଯୋଗ ଆସେ ୱାଟର ଲଗିଂ ପାଇଁ, ୱାଟର ଲଗିଂକୁ ଇମିଡ଼ିଏଟଲି ଟେକ୍ କେୟାର କରିବା ପାଇଁ 18ଟି ଲୋକେସନରେ ଆମର ୱାଟର ଲଗିଂ ଯୋଉ ପମ୍ପ ଗୁଡ଼ା ରହିବ, ଯୋଉଟାକି ଆପଣମାନେ ଦେଖିବେ ବର୍ତ୍ତମାନ ଯାଇକି ସେଟା ପ୍ରିପେୟାରନେସ୍ ଅଛି। ତା ଛଡ଼ା ଯୋଉଟାକି ବେସିକ୍ ଗଛ ପଡ଼ିଗଲେ କାଟିବା ପାଇଁ ଯୋଉ କଟର, ଅନ୍ୟାନ୍ୟ ଯୋଉ ଲୁହା ଜିନିଷ ପଡ଼ିଗଲେ କାଟିବା ପାଇଁ ତାର କଟର, ଯେମିତି ଅନ୍ୟାନ୍ୟ ଜିନିଷ ସବୁ ହେଉଛି 175ଟା ଟିମ୍ରେ ସେଟା ରେଡି କରି ରଖାଯାଇଛି ଓଡ଼ିଶାର ସମସ୍ତ ଜିଲ୍ଲାରେ।
ପ୍ଲାନ୍ କେବେ ସୁଦ୍ଧା ଆପଣଙ୍କୁ ଫିଲ୍ଅପ୍ ହେବ?
ନାଇଁ, ବର୍ତ୍ତମାନ ଯୋଉଟା କି ଆମେ ଦେଖିଲୁ ଯେ ବର୍ତ୍ତମାନ ଏଠି ୟୁକ୍ରେନ ଯୁଦ୍ଧରେ ଏଠି ଲେଟେଷ୍ଟ ଇଣ୍ଟରନ୍ୟାସନାଲ ସେମାନେ ଯୋଉ ଇକ୍ୱିପମେଣ୍ଟ ୟୁଜ୍ କରିଛନ୍ତି ଡିଜାଷ୍ଟର କିମ୍ବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କିମ୍ବା ଟନେଲ ଉଦ୍ଧାର କରିବା ପାଇଁ, ଆମେ ମଧ୍ୟ ବି ଚେଷ୍ଟା କରୁଛୁ ସେ ପ୍ରକାର ସ୍ପେସିଫିକେସନ ଯଦି ଆଭେଲେବଲ ହବ, ଇଣ୍ଡିଆରେ ହବ କିମ୍ବା ଅନ୍ୟ ବାହାରୁ ହବ, ଆମେ ଦେଖିବୁ ଯେ ଆମ ଓଡ଼ିଶା ଫାୟାର ସର୍ଭିସ ଯୋଉଟାକି ଆମର ଏଠି ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି 2022ରେ, ତେଣୁ ସେଇଭଳି ଆମେ ଦେଖିବା ଯେ ସେଇଭଳିଆ ଲେଟେଷ୍ଟ ଇକ୍ୱିପମେଣ୍ଟ ଯୋଉଟାକି ଆନ୍ତର୍ଜାତୀୟ ବଜାରରେ ଅଛି କିମ୍ବା ଆମ ଭାରତୀୟ ବଜାରରେ ଅଛି, ଆମେ ସେଟା ଲାଗିବ ଆମର ଇକ୍ୱିପମେଣ୍ଟକୁ ମଧ୍ୟ ବି ଆମେ ତ୍ୱରାନ୍ୱିତ କରିବୁ ଏବଂ ଅପଗ୍ରେଡ କରିବୁ।
ଗୋଟେ ଟିମ୍ରେ କେତେ ଲୋକ ଗୋଟେ ଟିମ୍ରେ କେତେ?
Upgradation is always a continuous process.
Training ପାର୍ଟଟା?
Training part ତ ଆପଣମାନେ ଯଦି ଦେଖିଲେ ଯେ ଭାରତର ଅନ୍ୟାନ୍ୟ ଷ୍ଟେଟ୍ରୁ ଇଭେନ୍ ଆର୍ମିର କିଛି ୟୁନିଟ୍ ମଧ୍ୟ ସେମାନେ ଆସିକି ଟ୍ରେନିଂ ନେଉଛନ୍ତି। ତେଣୁ ଟ୍ରେନିଂଟାକୁ ମଧ୍ୟ ସେଇ ଅନୁଯାୟୀ ଯେତେବେଳେ ନୂଆ ଇକ୍ୱିପମେଣ୍ଟ ଅପଗ୍ରେଡେସନ କରାଯାଏ, ସେଥିରେ ଯିଏ ଇକ୍ୱିପମେଣ୍ଟ ଦିଏ ତାର ଗୋଟେ ଟ୍ରେନିଂ କମ୍ପୋନେଣ୍ଟ ଥାଏ ଯେ he will teach the concerned fellows about handling, operation, maintenance, each and every issue.
Sir, କିଛି ନିର୍ଦ୍ଦିଷ୍ଟ ଏମିତି ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି କି ଫାୟାର ବିଭାଗ ପକ୍ଷରୁ, ଯୋଉ ବର୍ତ୍ତମାନ ଆସୁଛି ବାତ୍ୟା ତା ଉପରେ ସଜାଗ ରହିବା ପାଇଁ?
ନାଇଁ, ମୁଁ କହିଲି ଆମେ ସବୁ ଜିଲ୍ଲାକୁ ସଜାଗ ରଖିଛୁ, ଅଲ୍ 30 ଡିଷ୍ଟ୍ରିକ୍ଟ ସଜାଗ ରଖିଛୁ। ମୁଁ ଯେଉଁଟା କହିଲି ସାଇକ୍ଲୋନର ଡାଇରେକ୍ସନ ଡେଭିଏସନ ଅନୁଯାୟୀ ସେଟାକୁ ବିଶେଷ କରି ଦକ୍ଷିଣ ଅଞ୍ଚଳ, ଆଜି ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଦକ୍ଷିଣାଞ୍ଚଳରେ ଏଠି ଗଞ୍ଜାମ, ଗଜପତି, ଫୁଲବାଣୀ, ଏଠି କୋରାପୁଟ ଆଡ଼େ ଏଠି ସମ୍ଭାବ୍ୟ ହେଇପାରେ। ମୁଁ ସେଥିପାଇଁ କହିଲି ଯଦି ଡାଇରେକ୍ସନ ଚେଞ୍ଜ ହେବ, will also accordingly shift ମାନେ କି emphasis to mostly affected possible district. ତ ପ୍ରତ୍ୟେକ ଫାୟାର ଷ୍ଟେସନ ହେଉଛି ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଏଠି ଡିଜାଷ୍ଟର ମ୍ୟାନେଜମେଣ୍ଟ ୟୁନିଟ୍। ତେଣୁ ଯେତେବେଳେ ଅନ୍ୟଟି କୌଣସି ଜାଗାରେ ଧରନ୍ତୁ ଗୋଟେ ଜିଲ୍ଲାରେ ଅଧିକା ଘଟଣା ହେଇଗଲା, ମାନେ ଇଏ as per the IMD latest report of the diversion of the directions, ତେଣୁ କନସର୍ନ ଡିଷ୍ଟ୍ରିକ୍ଟରୁ ଯୋଉଠିକି ଲେସ୍ ଇମ୍ପାକ୍ଟ ହେବାର ଅଛି, ସେଠୁ ସାଙ୍ଗେ ସାଙ୍ଗେ ମୋବିଲାଇଜ କରିବା ପାଇଁ ଗାଡ଼ି ରଖାହେଇଛି। ସେ କନସର୍ନ ଯେ ୟୁନିଟ୍ରୁ ମଧ୍ୟ ମୋବିଲାଇଜ କରି, ସେଥିଲାଗି ଆମର ରାଜ୍ୟ ଫାୟାର ଯୋଉଟାକି ଆମର କଣ୍ଟ୍ରୋଲ ରୁମ୍ ଅଛି, ଚିଫ୍ ଫାୟାର ଅଫିସର ଅପରେସନ ଯୋଉଟା କଣ୍ଟ୍ରୋଲ ରୁମ୍ କଟକରେ ଅଛି, ସେଠୁ ଆମର ଅପରେସନ କରାଯିବ, ସେଠୁ ନିର୍ଦ୍ଦେଶାବଳୀ ଦିଆଯିବ ଏବଂ ତାର ଅଛି ସ୍ୱତନ୍ତ୍ର ଭାବେ ତାକୁ ନିରୀକ୍ଷକ ଆମେ କରିବୁ ସବୁ। ଏବଂ ପ୍ରତ୍ୟେକ ଜିଲ୍ଲାର fire officer, deputy fire officer, assistant fire officer, station ଅଫିସରକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କୁ ଛୁଟି ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି till the possible cyclone impact is fully neutralized.
Sir, ଯୋଉ ଚାରିଟି ଜିଲ୍ଲା ରହିଛି।
ଆଉ ଯୋଉଟା ମୁଁ ଆଉ ଗୋଟେ କହିଦଉଛି ଆପଣଙ୍କୁ ଯେ ଆମ ରାଜ୍ୟ ସରକାରଙ୍କର ହଉଛି ସବୁବେଳେ ମାନେ କି ନିର୍ଦ୍ଦେଶ ଥାଏ ଯେ there should be zero casualty. ତେଣୁ ଆମେ ସେଟା ଯେମିତି ହେଇପାରିବ ଆମ ତରଫରୁ ଆମେ ଏଠି 100% ଏଫର୍ଟ ଦେବୁ। ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶା ଫାୟାର ସର୍ଭିସ ହେଉଛି ରାଜ୍ୟ ସରକାରଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫାଷ୍ଟ ରେସ୍ପଣ୍ଡର ଏବଂ ପ୍ରାଇମେରୀ ରେସ୍ପଣ୍ଡର। ତେଣୁ ସେଇ ଅନୁଯାୟୀ ସରକାରଙ୍କ ତରଫରୁ ବହୁତ କାପାସିଟି ୟୁଟିଲାଇଜେସନ କରାଯାଇଛି, ବିଲ୍ଡିଂ କରାଯାଇଛି। ଆର 100% ୟୁଟିଲାଇଜେସନ ଯେଟା ହେଇପାରିବ ସେଟା ଆଜି ଆମେ ଏଠି ଦୃଢ଼ ଜାରି ରଖିବୁ ଏବଂ ଡେ ନାଇଟ୍ରେ ଯେତେବେଳେ ମଧ୍ୟ ବି ଫାୟାର ସର୍ଭିସ ଷ୍ଟାଫ୍ ମାନେ ଆପଣଙ୍କୁ ସର୍ଭିସ ଦେବେ। 112 ଫୋନରେ ମଧ୍ୟ ବି ଲୋକମାନେ ଆମକୁ ଅଭିଯୋଗ ଦଉଛନ୍ତି ଏବଂ ଫାୟାର ୟୁନିଟ୍ ମାନେ ମଧ୍ୟ ତାକୁ ଆଟେଣ୍ଡ କରୁଛନ୍ତି। ଭବିଷ୍ୟତ ଯେକୌଣସି ପ୍ରକାର ଯଦି ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲେ ମଧ୍ୟ ବି ଓଡ଼ିଶା ଫାୟାର ସର୍ଭିସର କାପାବିଲିଟି ଅଛି to handle it and tackle it efficiently and to minimize, ଯେଉଁଟାକି ସରକାରଙ୍କ ନିର୍ଦ୍ଦେଶ ଅଛି ଯେଉଁଟାକି ସବୁବେଳେ zero casualty, will ensure that zero casualty is maintained.